ସାରା ଦେଶରେ ଶୀତର ଲହରୀ ଜାରି ରହିଥିବା ବେଳେ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଜାରି ରହିଛି। ରାସ୍ତାଘାଟରେ ବରଫର ମୋଟା ଆସ୍ତରଣ ଜମି ରହିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରଫ ବର୍ଷା ଯୋଗୁଁ ଶ୍ରୀନଗରକୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜାତୀୟ ରାଜପଥରେ ଭୂସ୍ଖଳନ ବି ହୋଇଛି। ଉଧମପୁର ସାମରୋଲିରେ ଭୂସ୍ଖଳନ ଘଟିବା ଯୋଗୁଁ ରାସ୍ତାଘାଟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ଖସୁଛି ପାରଦ, ବଢୁଛି ଶୀତ। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ପ୍ରବଳ ତୁଷାରପାତ ହୋଇଛି। ସାରା ଦେଶରେ ଶୀତ ଲହରୀ ଜାରି ରହିଥିବା ବେଳେ ପାହାଡ଼ିଆ ଅଞ୍ଚଳ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜମ୍ମୁ କାଶ୍ମୀରରେ ବରଫ ବର୍ଷା ଲାଗି ରହିଛି। ଆଉ ଏହି ବରଫର ମଜା ନେବାକୁ ଜମ୍ମୁର ଶ୍ରୀନଗରରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ରାସ୍ତାଘାଟ, ପାହାଡ଼ ପର୍ବତକୁ ଧଳା ଚାଦର ପରି ଢାଙ୍କି ରହିଛି ବରଫର ମୋଟା ଆସ୍ତରଣ। ବରଫପାତ ଯୋଗୁଁ ରାସ୍ତାରେ ଯାତାୟାତ ମଧ୍ୟ ସମ୍ଭବ ହେଉନାହିଁ। ପୌର ପ୍ରଶାସନ ପକ୍ଷରୁ ରାସ୍ତା ସଫା କରାଯାଉଛି।
2 दिन से जो बर्फ़बारी हो रही है, बहुत अच्छा हुआ हमारे लिए, क्योंकि इससे जो खुश्कसाली है वो ख़राब अच्छी होगी सर, और पानी इससे बढ़ जाएगा, सर्दी भी थोड़ी कम होगी इससे। और लेकिन जो लाइट है वो काफ़ी आती जाती रहती है, तो इंतज़ामिया से यही अपील है कि उसके बारे में सोचे, क्योंकि विंटर में बहुत प्रॉब्लम होती है अगर लाइट नहीं हुई तो।
फ़ायदे यहाँ के फसल उसल के लिए, पानी के लिए, इन सब चीज़ों के लिए तो बहुत ही अच्छा है और टूरिस्ट के लिए भी बहुत अच्छा है। हम आके यहाँ हम बहुत लकी थे कि हम लोगों के आने के बाद यहाँ इतना अच्छा बर्फ़बारी हुआ।
ସେପଟେ ବରଫପାତ ଯୋଗୁଁ ଜମ୍ମୁ କାଶ୍ମୀରରେ ବିମାନ ସେବା ବନ୍ଦ ରହିଛି। ବରଫ ସଫା ଗାଡ଼ି ଦ୍ୱାରା ବିମାନ ବନ୍ଦରରୁ ବରଫ ସଫା କରାଯାଉଛି। ବିମାନ ଚଳାଚଳ ବନ୍ଦ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
कल उधर पुलिस वालों ने नगरोटा में बोला था कि 4 दिन के लिए राशन लेके रखो है, क्योंकि सड़क तो बंद ही है, पता नहीं 4 दिन रहेगा, 5 दिन रहेगा, इसमें हम कुछ कह नहीं सकते हैं, क्योंकि बर्फ़ उधर भी पड़ रहा है, इधर भी बारिश पड़ी थी रात को, इसी के कारण शायद रास्ता बंद हो गया है, तभी तो हम यहाँ खड़े हैं।
परेशानी हमको बहुत काफ़ी है, मुंह धोने भी नहीं आता है, हाथ भी देखो क्या हो गया यहाँ, सर भी नहीं धोया हुआ है, ऐसी चाय वाय पीता है, मुंह भी धोता नहीं है, कहाँ पानी कहाँ हम लाएगा, यहाँ बहुत दिक्कत है, सब्जी भी नहीं मिलता है यहाँ, देखो आपकी जगह पे यहाँ कुछ भी नहीं है।
ବରଫପାତ ଭିତରେ ହିମାଚଳ ପ୍ରଦେଶର ଲାହୌଲ ସ୍ପିତିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ଆମ୍ବୁଲାନ୍ସରେ ନେବା ବାଟରେ ବରଫ ସୃଷ୍ଟି କରିଛି ପ୍ରତିବନ୍ଧକ। ଆମ୍ବୁଲାନ୍ସ ଟିମ୍ ରାସ୍ତାରୁ ବରଫ ସଫା କରି ରୋଗୀକୁ ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ସେପଟେ ପ୍ରତିଦିନ ବରଫପାତ ଜାରି ରହିଥିବାରୁ ଜମ୍ମୁ ଶ୍ରୀନଗରର ରାଜରାସ୍ତାରେ ଅଟକି ରହିଛି ଶହ ଶହ ଟ୍ରକ୍। ଉତ୍ତରାଖଣ୍ଡର ଚମୋଲି, ଟିହରି, ପୌଡ଼ି ଗଢ଼ୱାଲରେ ପ୍ରବଳ ବରଫ ବର୍ଷା ଯୋଗୁଁ ସ୍ଥାନୀୟ ପ୍ରଶାସନ ୟେଲୋ ଆଲର୍ଟ ଜାରି କରିଛି। ସେହିପରି ଉତ୍ତରାଖଣ୍ଡର ବଦ୍ରିନାଥ ଧାମରେ ପ୍ରବଳ ବରଫପାତ ଜାରି ରହିଛି। ବଦ୍ରିନାଥ ମନ୍ଦିର ଏବଂ ଏହାର ଚାରିପଟେ ମୋଟା ଆସ୍ତରଣର ବରଫ ଜମି ରହିଛି। Bureau report, Kanak news.